ଜିତିବ ରେ ଜିତିବ।
ଖୁଣ୍ଟ ବାବୁ ଜିତିବ।
ଆମର ଚିହ୍ନ ତମର ଚିହ୍ନ କର୍ତ୍ତ ଚିହ୍ନ।
ଜିନ୍ଦାବାଦ।
ମାଉସୀ, ମନେ ରଖିଥା ଏଇ କଥାଟି। ଆମ ପଞ୍ଚାୟତ ବିକାଶ ପାଇଁ।
କାଲି କର୍ତ୍ତ ଚିହ୍ନରେ ଭୋଟ ଗୋଟିଏ ଦେଇଦବ, ତମର ଯାହା ଅଭାବ ମୁଁ ପୂରଣ କରିବି।
ଘର ଦ୍ୱାର ତ ନାହିଁ।
ଖାଲି ଥରେ ଦେଇକି ଦେଖ, ତମର ଏଥର ଇନ୍ଦିରା ଆବାସଟା ଆଗ କରିବି।
ହଉ ହଉ ଆଜ୍ଞା, ତ
କର୍ତ୍ତ ଚିହ୍ନ ଜିନ୍ଦାବାଦ। କର୍ତ୍ତ ଚିହ୍ନ ଜିନ୍ଦାବାଦ।
ମା ମାଉସୀ, ମନେ
କର୍ତ୍ତ ଚିହ୍ନ ଜିନ୍ଦାବାଦ। ଜିତିବ ରେ ଜିତିବ।
ମନେ ରଖିଥା ଏଇ କଥାଟି, ପଞ୍ଚାୟତ ନିର୍ବାଚନ।
ଜିନ୍ଦାବାଦ, ଜିନ୍ଦାବାଦ।
ମାଉସୀ ନମସ୍କାର। ଏଇଥର କର୍ତ୍ତ ଚିହ୍ନରେ ମୁଁ ଠିଆ ହେଇଛି, ଯେମିତି ହେଲେ ମତେ ଭୋଟ ଖଣ୍ଡିକ ଦବୁ ମାଉସୀ।
ଦେଖିଲୁ ଚାଳ ଘର କେମିତି ଅଛି?
ଚିନ୍ତା କରନି, ଆର ଥର ଦେଖିବୁ ଆଉ ତ ଚାଳ ଘର ରହିବ।
କେତେ ଲୋକ କହିକିନି ଗଲେ।
ତୁଇ ମୋ ଉପରେ ଥରେ ଭରସା କରିକିନି ଦେଖ।
ହଉ, ଦେଖିବି ଜଣା ପଡ଼ିବ।
ଦେଖ, ଏଥର ତୋର ସାଙ୍ଗେ ସାଙ୍ଗେ କହିବି ଇଟା ପକେଇବ।
वाह, क्या एक्टिंग कर रहा है!
ଜିନ୍ଦାବାଦ, ଜିନ୍ଦାବାଦ। ଜିତିବ ରେ ଜିତିବ।
ସରପଞ୍ଚ ପ୍ରାର୍ଥୀଟି।
ଜିତିବ ରେ ଜିତିବ।
One hour later.
ମାନଙ୍କ ପାଖକୁ ଆସିକିନି ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ଯଦି ଦେଖନ୍ତୁ, ମୁଁ ଏଥର ନିର୍ବାଚନରେ ଠିଆ ହେଇଛି, ଆପଣ ଚାହିଁଲେ ମୁଁ ଜିତି ପାରିବି। ତମେ ଯଦି ପାରିବ, ମୋତେ ଟିକେ ଭାଇ ଜିତେଇ ଦବ ଆଉ କଣ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ଜୟ ଯବାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ।
ରହିଯାଅ ସବୁ। ବନ୍ଦ କର ସବୁ ନାଟକ, ଦରକାର ନାହିଁ ଆମର କିଛି। ବହୁତ ନେତା ବହୁତ କିଛି କହିଲେଣି।
ଅବେ ନେତା ଦେହରେ ହାତ ମାରିଦେଲୁ, ପିଟ ବେ। ପିଟ ଶଳାକୁ, ପିଟ ଶଳାକୁ। ବାପା ମନରେ ଚନ୍ଦ୍ରକୁ ହାତ ମାରୁଛି। ପିଟ ଶଳାକୁ, ଆହୁରି ପିଟ, କୁଦେଇ ଦିଅ।
ବାବୁ, ମତେ ମାର ନାହିଁ, ମରିଗଲି। ବାବୁ, ମତେ ମାର ନାହିଁ, ମୋର କିଛି ଭୁଲ ନାହିଁ ବାବୁ। ମତେ ମାର ନାହିଁ, ମୋର କିଛି ଭୁଲ ନାହିଁ। ତୁମ ଗୋଡ଼ ଧରିଛି ବାବୁ, ମତେ କ୍ଷମା କରିଦିଅ। ତୁମ ଗୋଡ଼ ଧରିଛି ବାବୁ, ମତେ କ୍ଷମା
ଛାଡ଼ି ଦିଅ ରେ, ମରିଯିବ ପିଲାଟା।
ମରିଗଲି।
ରହିଯାଅ ରେ, ରହିଯାଅ। ଭାରତ ମାକୁ ଏମିତି ଅସମ୍ମାନ କଲେ ଏମିତି ମାଡ଼ ଖାଇବୁ ତୁଇ।
ଭାରତ ମାକୁ ଅସମ୍ମାନ କରିନାହିଁ ବାବୁ, ମୋର କିଛି ଭୁଲ ନାହିଁ। ଆପଣ ଯୋଉ ବାବୁ କହିଲେ ଜୟ ଯବାନ ଜୟ କିଷାନ, ଜଣେ କୃଷକର କଣଟା ଜୟ ହେଉଛି ଦେଶରେ? କୁହନ୍ତୁ ବାବୁ, କୁହନ୍ତୁ, କଣ ପାଇଁ ଏଇ ଦେଶର କୃଷକ ମାନେ ଆତ୍ମହତ୍ୟା କରୁଛନ୍ତି? କୁହନ୍ତୁ ବାବୁ, କୁହନ୍ତୁ। ସେଥିପାଇଁ ମୁଁ ଏଠିକି ଆସିଲି ବାବୁ। ମୋ ବାପା ନା ବହୁତ ବଡ଼ ଗରିବ ଚାଷୀ ଥିଲେ। ଯେହେତୁ ଆମେ ଗରିବ ନା, ବ୍ୟାଙ୍କରୁ କିଛିଟା ଟଙ୍କା ଋଣକୁ ଆଣିଥିଲୁ। ବହୁତ ଭଲ ଚାଷ କରୁଥିଲୁ। ହେଲେ କୋଉଠୁ କାଳବୈଶାଖୀ ବର୍ଷା ଥିଲା ନା, ଆମ ଫସଲ ସବୁ ନଷ୍ଟ ହେଇଗଲା। ସେଇଠୁ କଣ କରିବୁ ବାବୁ, କଣ କରିବୁ କୁହନ୍ତୁ, ଆପଣ କୁହନ୍ତୁ।
ତୁ ସରକାରକୁ କିଛି ସାହାଯ୍ୟ ମାଗିଲୁନି?
ସେ ସରକାର ପାଖକୁ ବି ସାହାଯ୍ୟ ମାଗିଯାଇଥିଲି, ହେଲେ ସରକାର ସାହାଯ୍ୟ କଣ କରିବ? ମୋ ବାପାକୁ ଏ ଅଫିସରୁ ସେ ଅଫିସରୁ ଦୌଡ଼ି ଦୌଡ଼ି ମୋ ବାପାର ଚପଲ ଛିଡ଼ିଗଲା ପଛକେ ସରକାର କିଛି ଟଙ୍କାଟେ ବି ସାହାଯ୍ୟ କଲା ନାହିଁ। ଆପଣ କୁହନ୍ତୁ ବାବୁ, ଏ ଦେଶରେ ଜଣେ କୃଷକର କଣଟା ଜୟ ହେଉଛି? ଯଦି ଜୟ ହେଉଛି, ମୋ ବାପା କାହିଁକି ମଲା? କାହିଁକି ମୋ ବାପା ଆତ୍ମହତ୍ୟା କଲା? କୁହନ୍ତୁ ବାବୁ, କୁହନ୍ତୁ। ହେଲେ ବାବୁ, ଗୋଟେ କଥା ମନେ ରଖିଥ, ଏ ଭାରତ ଦେଶ ନା ଯେତେ ଡିଜିଟାଲ ହେଉ ପଛକେ, ଖାଇବା ପାଇଁ ଖାଦ୍ୟ ନା ଗୁଗୁଲରୁ ମିଳିବ ନାହିଁ, ଗୋଟେ ଗରିବ ଚାଷୀର ଝାଳ ବା ପରିଶ୍ରମ ମିଳିବ। ଆଉ ଗୋଟେ କଥା ମନେ ରଖିଥ ବାବୁ, ଆମ ଗରିବ ଚାଷୀ ନା ଯଦି ଗୋଟେ ବର୍ଷ ଚାଷ ବନ୍ଦ କରିଦେବୁ, ତୁମ ବଡ଼ ବଡ଼ ଲୋକଙ୍କ ଠକି ବନ୍ଦ ହେଇଯିବ। ଆଜି ଯଦି ଜଣେ କୃଷକର ନା ଜୟ ହୋଇପାରନ୍ତା, ତାହେଲେ ଜଣେ ଗରିବ ଚାଷୀ ଆଜି ଆତ୍ମହତ୍ୟା କରିନଥାନ୍ତା। ଖାଲି ଜୟ କୃଷକ କହିଲେ ହେବ ନାହିଁ, ଜଣେ କୃଷକର ଜୟ ହେବା ଦରକାର। କାହିଁକି ନା ସେମାନେ ଯଦି ଆଜି ଚାଷ କରିବେ ନାହିଁ ନା, ଆମେ ସବୁଦିନ ପାଇଁ ଉପାସ ରହିଯିବା। ସେଥିପାଇଁ ଗୋଟେ ଗରିବ ଚାଷୀକୁ ନା ସମ୍ମାନ ଦିଅ, ଆଉ ତାକୁ ବିପଦ ଟାଇମ୍ରେ ତାକୁ କିଛି ସାହାଯ୍ୟ କର। ସେମାନେ ଖୁସିରେ ରହିଲେ ଆମେ ଖୁସିରେ ରହିବା, ଆମେ ଖୁସିରେ ରହିବା, ଆମେ ଖୁସିରେ ରହିବା। ଭାଇମାନେ, ଆମର ଫାଇନାଲି ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା ବା ସରିଗଲା। ଆଉ ଭାବୁଥିବ ଫାଷ୍ଟରୁ ଆପଣଙ୍କୁ କିଛିଟା ଭିଡ଼ିଓ ଭଲ ଲାଗିନଥିବ, କାରଣ MLA ବାବୁ ଆଉ ଖୁଣ୍ଟ ବାବୁ ମାନେ ନର୍ଭସ୍ ହେଇଗଲେ। ଆମେ ବି କାରଣ ସାହିରେ ଗଲୁ ନା, ସମସ୍ତ ଲେଡ଼ିଜ୍ ମାନେ ଆଉ ଛୋଟ ଛୋଟ ପିଲାମାନେ ଆମକୁ ଦେଖିନା ହସିଲେ ଆଉ ଚିଲେଇଲେ, ବହୁତ ନର୍ଭସ୍ ହେଲୁ। ଭାବିଲୁ ଆଉ କରିପାରିବାନି, ମାନେ ଏତେ ନର୍ଭସ୍ ଫିଲ୍ ହେଲା, ଭାବିଲୁ ତ କରିପାରିବିନି ଭିଡ଼ିଓ, ଆଜି ମୋର ଗଲା ପୁରା ଭିଡ଼ିଓଟା। ଆଉ ଖୁଣ୍ଟ ବାବୁ କହିଲେ ଡର ନାହିଁ, ମୁଁ ଅଛି, ହସିଲେ ବି ମୁଁ କିଛିଟା କହିପାରିବି। ଆମେ କିଛି
ଆଉ ଭିଡ଼ିଓଟାକୁ ଯାହା ବି ଦେଖୁଛନ୍ତି ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର ନିହାତି କରିବେ।
ବ୍ରାକେଜ ଭିଡ଼ିଓଟାକୁ କେହି ଦିହକୁ ନବନି, ଏଟାକୁ ଏ କାନରେ ପୁରେଇକିନା ଆର କାନରେ ବାହାର।
କାରଣ ଏଟା ସିରିୟସ୍ ହେଲାନି ଟିକେ ଭିଡ଼ିଓଟା, ମାନେ ରିଆଲିଟି ଭାବେ ଭାବିଥିଲୁ କରିବା ପାଇଁ, ହେଲା ହେଲା ନିଆ କ'ଣ କରିବା, କମେଡି ଟିକେ ହେଇଗଲା, ଆଉ ଟିକେ ଶେଷରେ ଟିକେ ସାଡ୍ ହେଲା।
କମେଡି ହେଇଗଲା।
ଆଉ ଆମେ ଭାବିଥିଲୁ ପୁରା ରିଆଲିଟି କରିବୁ, ହେଲେ ଛୋଟ ଛୋଟ ପିଲାମାନେ ନା ଆମକୁ ଦେଖିନା ନର୍ଭସ୍ କରିଦେଲେ।
ଆଉ କିଛି ହେଇଗଲାନି।
ଆମ ସେ ଲେଡ଼ିଜ୍ ମାନେ ଯୋଉ ମାନେ ହସେଇଲେ, ଆମେ ପୁରା ମୁଣ୍ଡ କରିପାରିଲୁନି, ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ସାହିରେ କରୁଛୁ ନା, ସେଥିପାଇଁ କରିପାରିଲୁନି।
ଆମେ ତ କିଛି କରିପାରିଲୁନି।
ଆଉ ଯେତିକି କରିଛୁ ନିଜ ମନୋବଳରୁ କରିଛୁ। ଆଉ ସାହି ପିଲାମାନେ ଅଛନ୍ତି, ପପୁନ ପୁଅ ହେଲାନି ଏ ପୁଅ ଜଣକ, ଆଉ ବହୁତ ନର୍ଭସ୍ ଫିଲ୍ ହେଉଥିଲା, ତଥାପି କଲୁ। ଆଉ ଏତିକି ରହୁଛୁ। ଆପଣମାନେ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଏମିତି ନୂଆ ନୂଆ ଭିଡ଼ିଓ ଆଣିବୁ, ଆଉ ନର୍ଭସ୍ ହେବୁ ନାହିଁ। ଏଇଟା ଫାଷ୍ଟ ନର୍ଭସ୍ ହେଲୁ ନା, ତାପରେ ନର୍ଭସ୍ ହେବୁନୁ। ଆଉ
କିଏ କାମ ପେଟରୁ ଶିଖି ନାହିଁ।
MLA କୁ ପିଟ।
MLA ଖୁଣ୍ଟ, ଆଉ ତୁ ମତେ ଭିଡ଼ିଓରେ ପିଟିଥିଲୁ ବୋଲେ ତତେ ପିଟିବି ଆବେ MLA।
କାଟାସ୍ତା।
କିରା କହିଲା କି?
ବାହାରି ନିତ୍ରାଡୁ।
କିରା କହିଲା କି?
କାଟାସ୍ତା।
କହିଲା ଭାରତ ମାକୁ ଅସମ୍ମାନ କରୁଛୁ। କହିଦେ, କହିଦେ।
ଭାରତ ମାକୁ ଅସମାନ କରୁଛୁ।
ଅସମ୍ମାନ କହିଲା ଭାଇ। ଏ ଭାଇ ଜଣକୁ କମେଡିଆ ରୋଲ ବହୁତ, ମାନେ କମେଡି ପୁରା ପିଇ ଦେଇଛି, ସେଥିପାଇଁ ନେକ୍ସଟ ଭିଡ଼ିଓରେ ଆସିବ କମେଡି।
ଇଏ ଆମର କମେଡି ମାଷ୍ଟର।
କମେଡି ମାନେ ଆମର ଗୋଟେ ଷ୍ଟୋରି ଥିଲା, ମାନେ MLA ଖୁଣ୍ଟ ବାବୁ ଗୋଟେ କାରରେ ଆସିବେ। ଯେହେତୁ ଆମେ ଗରିବ ପିଲା ନା, କାର କୋଉଠୁ ଆଣିପାରିଲୁ ନାହିଁ। ଆଉ ଯିଏ
ତମେ ମାନେ ଯଦି ଚାହିଁବ ଆମକୁ କାର ଖଣ୍ଡିଏ ଦିଅ ଆଉ।
ନା, କାର ଆଣିପାରିଲୁନି।
ଦେବେ ବୋଲି ତତେ ଗିଫ୍ଟ ଦେବେ ନା କଣ?
ମାନେ ଫାଇନାଲି କାରରେ ଆସିବାର ଥିଲା, ଜଣେ ଭାଇ ଦେଇଛନ୍ତି, ହେଲେ ସେ ଭଡ଼ା ପଳେଇଲେ, ସେଥିପାଇଁ ଆଣିପାରିଲୁ ନାହିଁ। ସେଥିପାଇଁ କଣ୍ଟାକ୍ଟଟାକୁ ଚେଞ୍ଜ କରିଦେଲୁ। ଆଉ ସାହିରେ ଆମର ଖୁଣ୍ଟ ବାବୁକୁ ସରପଞ୍ଚ ଭାବରେ ଠିଆ କରିଦେଲୁ। ସାହିରେ ଆସି ଭୋଟ ମାଗିଲା, ଆଉ ଯାହା ବି ପାଇଲୁ କଲୁ। ଆଉ
କଣ୍ଟେ ବହୁତ ଗୁଡେ କଣ୍ଟାକ୍ଟ ମିସ୍ ହେଇଯାଇଛି ଆମର ଭିତରେ।
କେତେ ଲୋକ ଭାଇ ଦେଖୁଥିଲେ।
ତଥାପି ନର୍ଭସ, ତଥାପି କରୁଥିଲୁ।
କହିଲେ କ'ଣ ଆମ ଫାଷ୍ଟ ଟାଇମ୍ ସାହିରେ କ'ଣ ଭିଡ଼ିଓ ସୁଟିଂ ଚାଲିଛି।
ଭାଇ, ଫେରେ ଭାଇ, ଆମେ ରିହର୍ସାଲ କରିନଥିଲୁ ଗୋଟେ ଟେକିଟ୍ରେ।
ବ୍ଲଗଟା ବି ଦେଖିଦେ, ବ୍ଲଗଟା କହିଛୁ ତ।
ବ୍ଲଗଟା ନେକ୍ସଟ ବ୍ଲଗରେ ଆସିବ, ଏଇଟାକୁ ଦେଖ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।